ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଏକକ ପି.ଜି. ପରୀକ୍ଷାର ଫଳ ପ୍ରକାଶିତ ହୋଇଛି। ପରୀକ୍ଷାରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ତଥା ଆମ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରାଇତଳା ଗ୍ରାମପଞ୍ଚାୟତର ସିଙ୍ଗା ଗ୍ରାମର ବିଜୟ କୁମାର ସାହୁ ଓ କବିତା ସାହୁଙ୍କ ଝିଅ ଲିପ୍ସାରାଣୀ ରାଜ୍ୟରେ ଟପ୍ପର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ତାଙ୍କ ସମସ୍ତ ଶିକ୍ଷକ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି ଓ ଭବିଷ୍ୟତରେ ଢେଙ୍କାନାଳକୁ ସାରା ଦେଶରେ ଗୌରବାନ୍ୱିତ କରିବା ପାଇଁ ଜଣେ ଭଲ ଅଧ୍ୟାପିକା ହେବାକୁ ଲକ୍ଷ୍ୟ ରଖିଛନ୍ତି। ଲିପ୍ସା ଜଣେ ଭଲ ପିଲା ଓ ସେ ଆମ କଲେଜର ଗର୍ବ ବୋଲି କହିଛନ୍ତି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରଶ୍ମି ମିଶ୍ର।
ଲିପ୍ସାରାଣୀ ସାହୁଙ୍କୁ ପ୍ରଥମେ ମୁଁ ଏ ମହାବିଦ୍ୟାଳୟ ତରଫରୁ, ଆମ ସମସ୍ତଙ୍କ ତରଫରୁ ଅଶେଷ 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 ଧନ୍ୟବାଦ ଜଣାଉଛି। ଆମକୁ ସମସ୍ତଙ୍କୁ ସେ ଗୌରବାନ୍ୱିତ କରିଛନ୍ତି ଏ ମହାବିଦ୍ୟାଳୟକୁ ଏବଂ ଆମ ସମସ୍ତଙ୍କୁ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି। ଏଇ ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରେ ଏବଂ ଏଇଠି ପଢ଼ିଲା ବେଳେ ତା'ର ଆଚରଣ, ତା'ର କାର୍ଯ୍ୟକଳାପ ଆମେ ଜାଣିଥିଲୁ ସେ ଭଲ କରିବ। କିନ୍ତୁ ଫାଷ୍ଟ ହେଇକି ସେ ଯେଉଁ ଯେତିକି ସିଏ ଖୁସି ଅନୁଭବ କରୁଛି କି ନାହିଁ, ଆମେ ବହୁତ ଖୁସି। ଆମର ସମସ୍ତଙ୍କର ଶୁଭାଶୀର୍ବାଦ ରହିଛି, ସେ ନିଶ୍ଚୟ ଉନ୍ନତି କରିବ। ସେ ଗୋଟେ ବହୁତ ଭଲ ପିଲା ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ସେ ଆମ ପ୍ରଫେସନକୁ ଆସୁ ଏବଂ ତା ଭଳିଆ ଆହୁରି ବହୁତ ଛାତ୍ରଛାତ୍ରୀ ସୃଷ୍ଟି କରୁ। ସେ ବହୁତ ଜଣ ଦେଇଥିଲେ, ବହୁତ ଜଣ ଓଡ଼ିଆ ଡିପାର୍ଟମେଣ୍ଟର ତ ବହୁତ ଭଲ କରିଛନ୍ତି, ଆଉ ଅନ୍ୟ ଡିପାର୍ଟମେଣ୍ଟର ପିଲାମାନେ ମଧ୍ୟ ବହୁତ ଭଲ କରିଛନ୍ତି। ଯେମିତି ଆମର ଫିଜିକ୍ସର ଯିଏ ଏଠି ଆମର କଲେଜର ଟପର ହେଇଥିଲା, ସିଏ ଥାର୍ଡ଼ ର୍ୟାଙ୍କ ରଖିଛି ଏଣ୍ଟାୟାର ଷ୍ଟେଟ୍ରେ, ରାଜୀବ ଲୋଚନ ଘଡ଼େଇ। ଆଉ ସାଂସ୍କ୍ରିଟର ପୂର୍ଣ୍ଣେଶ୍ୱରୀ ଦେବୀ, ସେ ଏଠିକାର ଆମର ଟପର ଥିଲା, ସେଠି ସେକେଣ୍ଡ ର୍ୟାଙ୍କ ରଖିଛି ଅଲ୍ ଓଭର ଓଡ଼ିଶାରେ। ମ୍ୟାଥମେଟିକ୍ସର ଯିଏ ଏଠି ଆମର ପୋଜିସନ୍ ରଖିନଥିଲା, କିନ୍ତୁ ସେଠି ସେ ଫିଫ୍ଥ ର୍ୟାଙ୍କ ରଖିଛି, ଲିଲୁ ସାହୁ। ବଟନୀର ଲକ୍ଷ୍ମୀପ୍ରିୟା ସାହୁ, ସେ ର୍ୟାଙ୍କ ନାଇନ୍ଥ ରଖିଛି। ଏବଂ କେମିଷ୍ଟ୍ରିର ବି ଗୋଟିଏ ଛୁଆ ଦେବୀ ପ୍ରସାଦ ପାଣି, ସିଏ ମଧ୍ୟ ର୍ୟାଙ୍କ ନାଇନ୍ଥରେ ଅଛି। ଏବଂ ହିଷ୍ଟ୍ରିର ଗୋଟିଏ ଝିଅ ଅଭିପ୍ସା ତ୍ରିପାଠୀ, ସିଏ ମଧ୍ୟ ର୍ୟାଙ୍କ ଫାଇଭରେ ଅଛି। ଏମିତି ହେଇକି ଆମର ପ୍ରଥମ 10 ଜଣଙ୍କ ଭିତରେ ପ୍ରାୟ ଅଧିକାଂଶ ଡିପାର୍ଟମେଣ୍ଟର ପିଲାମାନେ ସ୍ଥାନ ପାଇଛନ୍ତି। ଏବଂ ସବୁଠୁ ଖୁସିର କଥା ଯେ ଏଠି ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏତେ ଅଭାବ ରହିଛି, ମାନେ ପ୍ରାୟ ଅଧିକାଂଶ ସ୍ଥାନ ଖାଲି ରହିଛି। ବହୁତ ଡିପାର୍ଟମେଣ୍ଟରେ ଆମେ ପ୍ରାୟ ବର୍ତ୍ତମାନ ସିଙ୍ଗଲ ମ୍ୟାନ୍ ଡିପାର୍ଟମେଣ୍ଟ ଭଳିଆ ହେଇଯାଇଛି। ତା ସତ୍ତ୍ୱେ ପିଲାମାନଙ୍କର ନିଜର ପ୍ରଚେଷ୍ଟା ରହିଛି ଏବଂ ଯେତିକି ଜଣ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ସେମାନେ ଏତେ ସୁନ୍ଦର ଭାବରେ ପିଲାମାନଙ୍କ ମନକୁ ନେଇକି ତାଙ୍କ ସମୟକୁ ଆଡ଼ଜଷ୍ଟ କରି ଏତେ ସୁନ୍ଦର ଭାବରେ ପାଠ ପଢ଼ାଉଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଏତେ ଗୁଡ଼ିଏ କଲେଜ ମଧ୍ୟରେ ଆମ କଲେଜର ଛାତ୍ରଛାତ୍ରୀମାନେ ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନ ପାଇପାରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଲିପ୍ସା ଖାଲି ଭଲ ପାଠପଢ଼ା ନୁହେଁ, ବରଂ ଭଲ ଲେଖା ଓ ଅଭିନୟରେ ମଧ୍ୟ ପାରଦର୍ଶିତା ହାସଲ କରିଛନ୍ତି। ସେ ଓଡ଼ିଆ ବିଭାଗରେ ଜଣେ କୃତି ଛାତ୍ରୀ ବୋଲି କହିଛନ୍ତି ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ବେହେରା।
ହଁ, ମୁଁ ରମେଶ ଚନ୍ଦ୍ର ବେହେରା, ଓଡ଼ିଆ ଅଧ୍ୟାପକ ଏବଂ ଏଠି ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ବିଭାଗ ମୁଖ୍ୟ ଭାବରେ ମୁଁ ତ ବହୁତ ଖୁସି। ଲିପ୍ସା ସେ ଗୋଟେ ବହୁତ ଭଲ ଛାତ୍ରୀ ଏବଂ ଶୃଙ୍ଖଳିତ ଛାତ୍ରୀ। ଆମର ବିଶେଷ କରି ଓଡ଼ିଆ ବିଭାଗରେ ଯେଉଁ ପିଲାମାନେ ଆସନ୍ତି, ଆମେ ତାଙ୍କୁ ପ୍ରଥମରୁ ଟିକେ ତାଙ୍କର ଯତ୍ନ କରୁ, ତାଙ୍କର ପାଠ ସହିତ ଅନ୍ୟାନ୍ୟ ଦିଗ କିଭଳି ବିକଶିତ ହେବ। ସେମାନେ ସବୁ ବିଭାଗର ଅନ୍ୟାନ୍ୟ କାର୍ଯ୍ୟରେ ବି ବହୁତ ସହଯୋଗ କରନ୍ତି। ନାଟକ, ଅନ୍ୟାନ୍ୟ ପ୍ରତିଯୋଗିତା, ଲେଖନ କଳା ଏସବୁଥିରେ ଭାଗ ନିଅନ୍ତି ଏବଂ ସେ ଲିପ୍ସା ସବୁଥିରେ ସେ ଭଲ କରି ଆସୁଥିଲା। ମୋର ବିଶ୍ୱାସ ଥିଲା ସେ କିଛି ଭଲ କରିବ, କିନ୍ତୁ ସମଗ୍ର ରାଜ୍ୟରେ ଏଇ ପ୍ରବେଶିକା ପରୀକ୍ଷାରେ ପ୍ରଥମ ହେଇ ସେ ଆମ ପାଇଁ, ଆମ ଅନୁଷ୍ଠାନ ପାଇଁ ବହୁତ ଖୁସି ଆଣିଦେଇଛି। ତାକୁ ତ ଆଶୀର୍ବାଦ ରହିଛି ଆମର ଅଧ୍ୟକ୍ଷଙ୍କ ଠାରୁ, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଖୁସି ଏବଂ ବିଭାଗର ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ତା ପାଇଁ ଆଶାବାଦୀ, ବହୁତ କିଛି ସେ କରିବ। ସେ ଯେହେତୁ ଜଣେ ନିଷ୍ଠାବାନ ଛାତ୍ରୀ, ସେ ଆଗକୁ ବଢ଼ିବ, ତା ନିଜସ୍ୱ ରୁଚିରେ, ନିଜସ୍ୱ ଶୈଳୀରେ ସେ ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗକୁ ବଢ଼ିବ। ମୁଁ ତାକୁ ଏଇ ଶୁଭକାମନା କରୁଛି ଏବଂ ସେ ଆମର ଢେଙ୍କାନାଳକୁ, ଏ କଲେଜକୁ ସେ ଆହୁରି ଗୌରବାନ୍ୱିତ କରିବ।
ତେବେ ଏହି ସଫଳତା ପାଇବା ପରେ ରାଇତଳା ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଅଧିକ ଖବର ପାଇଁ ସେଠି ପହଞ୍ଚିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଶୁଣନ୍ତୁ କଣ କହୁଛନ୍ତି ଲିପ୍ସା।
ଏକକ ପି.ଜି. ପ୍ରବେଶିକା ପରୀକ୍ଷାରେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳ ଜିଲ୍ଲାର ରାଇତଳା ପଞ୍ଚାୟତ ସିଙ୍ଗା ଗ୍ରାମର ଲିପ୍ସାରାଣୀ ସାହୁ। ଯଦି କହିବା, ଢେଙ୍କାନାଳ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଲିପ୍ସାରାଣୀ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାରୀ ଢେଙ୍କାନାଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଆମେ ସିଧାସଳଖ ଆସି ପହଞ୍ଚିଛୁ ରାଇତଳା ପଞ୍ଚାୟତର ସିଙ୍ଗା ଗ୍ରାମରେ ଥିବା ଲିପ୍ସାଙ୍କ ବାସଭବନରେ। ତ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଲିପ୍ସା, ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କର ପରୀକ୍ଷା, ଏ ବିଷୟରେ ଆଲୋଚନା କରିବା। ତ ଲିପ୍ସା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳକୁ।
ଧନ୍ୟବାଦ, ସ୍ୱାଗତ।
ତ କ'ଣ କହିବେ, କେମିତି ଥିଲା ପରୀକ୍ଷା ଆଉ ଆପଣ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ସାରା ଓଡ଼ିଶାରେ ଢେଙ୍କାନାଳ ଝିଅ ନାଁ ରଖିଛି, କେମିତି ଫିଲ୍ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଫିଲ୍ ହେଉଛି। ପ୍ରଥମ ଥର ପାଇଁ ଏଇଟା ଆମ ଓଡ଼ିଶାରେ ହେଇଥିଲା। କରୋନା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତଥାପି ଏତେ ହେଇକି ବି ଏତେ ଆଗରେ ଟପ୍ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆମ ସାର୍ ମ୍ୟାମ୍ ମାନେ ବହୁତ ଖୁସି ଅଛନ୍ତି, ଘର ଫ୍ୟାମିଲି ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଫିଲ୍ କରୁଛି। ହଁ, ମୋର ପ୍ରଥମ ଜର୍ଣ୍ଣି ଥିଲା ଆମ school, government upgrade high school, ସେଠି ମୁଁ ଭଲ କରିଥିଲି। ତାପରେ କପିଳାସ ମହାବିଦ୍ୟାଳୟ ଗନ୍ଦିଆରେ ପଢ଼ିଥିଲି। ତାପରେ ସେଠି ଆମ ଭଲ ଶିକ୍ଷକମାନେ ଭଲ ଗାଇଡ଼ କରିଥିଲେ ମୋତେ, ଯାହାଫଳରେ କି ମୁଁ ଅଲ୍ ଓଡ଼ିଶାରେ +2 ଏକ୍ଜାମ୍ରେ ବେଷ୍ଟ 19ରେ ଥିଲି। ଦେନ୍ ତାପରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ ନାଁ ଲେଖାଇଲି। ପ୍ରଥମେ ପ୍ରଥମେ ଡର ଲାଗୁଥିଲା ଢେଙ୍କାନାଳରେ ପଢ଼ିବା ପାଇଁ। ତାପରେ ଆମ ଶିକ୍ଷକମାନେ ସେଠି ବହୁତ ଭଲ, ବିଶେଷ କରି ଆମ ବିଭାଗର ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରା, ତା ସହିତ ଆମର ଅନ୍ୟାନ୍ୟ ସାର୍ ମ୍ୟାମ୍ ମାନେ କାଳନ୍ଦୀ ସାର୍, ରୀନା ମ୍ୟାମ୍, ଆମ ପୂର୍ବତନ HOD ଯେଉଁ ମଞ୍ଜୁଶ୍ରୀ ମ୍ୟାମ୍, ଆମ ଶୁଭ୍ରକାନ୍ତ ସାର୍, ତାପରେ ଆମ କଲେଜର ଅଧ୍ୟକ୍ଷା ଡକ୍ଟର ଲକ୍ଷ୍ମୀ ମିଶ୍ର, ସମସ୍ତେ ସାର୍ ମ୍ୟାମ୍ ମାନେ ବହୁତ ସାହାଯ୍ୟ କରିଛନ୍ତି। ଖାସ କରି ପାଠପଢ଼ାକୁ ଛାଡ଼ି ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷାରେ ମାନେ ପିଲାମାନେ କେମିତି ଭଲ କରିବେ ସେଥିପାଇଁ ଏକ୍ସଟ୍ରା କ୍ଲାସ୍ ବି ନିଅନ୍ତି, ପାଠ୍ୟକ୍ରମ ସହିତ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତାପରେ ଆମ ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଭଲ ଭଲ ଜାଗାରେ ପଢ଼ୁଛନ୍ତି, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ସାଙ୍ଗସାଥିମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି।
କ'ଣ କହିବେ, କେତେ ସମୟ ପରିଶ୍ରମ କର ଦିନକୁ ପାଠ ପଢ଼ିବାରେ?
ହଁ, ମୁଁ 10 ଘଣ୍ଟା ପରିଶ୍ରମ କରେ। ତା ସହିତ ଭଗବାନଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି।
ଖୁସିର ଶ୍ରେୟ କାହାକୁ ଦେବେ?
ନିହାତି ଭାବରେ ଖୁସି, ସମସ୍ତଙ୍କ ସଫଳତା ପଛରେ ସମସ୍ତଙ୍କର ହାତ ଥାଏ। ମୋ ପଛରେ ବି ବହୁତ ଲୋକଙ୍କର ହାତ ଅଛି, ଖାସ କରି ଫାଷ୍ଟ ମୋ ବାପା ମା', ଯେତେ ପ୍ରୋବ୍ଲେମ୍ ହେଲେ ବି ସବୁ ଫେସ୍ କରିକି ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତି। ତାପରେ ମୋ ଶିକ୍ଷକ ଯେଉଁମାନେ ଗୁରୁ, ବିଶେଷ କରି ଆମ ରମେଶ ସାର୍, ଆମ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ସାର୍ ମ୍ୟାମ୍ ମାନେ, ତା ସହିତ ଆମର ଅପର୍ଣ୍ଣା ମ୍ୟାମ୍ ଜଣେ ଅଛନ୍ତି, ସିଏ ମୋତେ ବହୁତ ବହିପତ୍ର ଯୋଗାଇ ଦେଇଛନ୍ତି ପଢ଼ିବା ପାଇଁ, ତାଙ୍କ ପାଇଁ ମୁଁ ବହୁତ ଖୁସି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତା ସହିତ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ ସମସ୍ତଙ୍କୁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଆଉ ଏତିକି ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ଗୋଟେ ଭଲ ଅଧ୍ୟାପିକା ହେବି। ମୋର ଆଦର୍ଶ ହେଉଛନ୍ତି ଆମର ରମେଶ ସାର୍, ତାଙ୍କ ଭଳିଆ ଗୋଟେ ଅଧ୍ୟାପିକାଟେ ହେବି। ତାପରେ ମୁଁ ଏମିତି ଭଲ ଛାତ୍ର ସୃଷ୍ଟି କରିବି, ଏଇଟା ମୋର ଆଶା। ଆଉ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ ଏବଂ ସଫଳତା ନିଜ ହାତ ପାପୁଲିରେ ରହେ। ତ ନିହାତି ଭାବରେ କହିବା, ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଲିପ୍ସା ଆଜି ସଫଳତା ପାଇଛନ୍ତି ଏବଂ ଆଗାମୀ ଦିନରେ ଜଣେ ଅଧ୍ୟାପିକା ହେବାର ଆଶା ରଖିଛନ୍ତି। ତ ଆମେ ତାଙ୍କ ମାଆଙ୍କ ସହିତ କଥା ହେବା, କେତେ ଦୂର ଖୁସି ଅଛନ୍ତି ଝିଅର ସଫଳତା ନେଇ। ଆପଣଙ୍କ ନାଁଟା?
ମୋ ନାଁ କବିତା ସାହୁ, ମୁଁ ଜଣେ ଅଙ୍ଗନବାଡ଼ି ଟିଚର।
ତ କ'ଣ କହିବେ, ଝିଅର ସଫଳତା ନେଇ କେତେ ଦୂର ଖୁସି?
ମୁଁ ବହୁତ ଖୁସି, ମୋ ଜୀବନରେ ବି ମୁଁ ଏତେ ଖୁସି ହେଇନଥିଲି। ଯାହା ହଉ ମୋର ଝିଅ 3 ଜଣ, ଏଇ ଝିଅ ହେଉଛି ମୋ ପୁଅ, ଆଉ ଇଏ ଯଦି ମୋ ନାଁ ରଖିଲା, ଦେଶରେ ଆଜି ସାରା ରାଜ୍ୟରେ ଟପର ହେଇଗଲା, ସେଇଟା ମୋ ପାଇଁ ବହୁତ ଖୁସି। ମୁଁ ଆଉ କିଛି ଚାହୁଁନି, ଖାଲି ଚାହୁଁଛି ଯେ ସେ ଗୋଟେ ଭଲ ଅଧ୍ୟାପିକା ହେଇ ଏ ଯେଉଁ ସମାଜରେ ଯେମିତି ପାଠପଢ଼ାର ହେଉଛି ଡିଷ୍ଟର୍ବ ହେଉଛି, ସେ ଜଣେ ଭଲ ଯେଉଁ ଅଧ୍ୟାପିକା ହେଇ ଛୁଆଙ୍କୁ ଭଲ ପାଠ ପଢ଼େଇକି ଜଣେ ଭଲ ଟିଚର ଭାବରେ ହେଉ ବା ଯେଉଁ ଭାବରେ ହେଉ ନାଁ ରଖୁ।
ତ ଶୁଣୁଥିଲେ ଆପଣ ଲିପ୍ସାଙ୍କ ମା ଯାହା କହୁଥିଲେ ଯେ ଝିଅର କେମିତି ଆଗକୁ ଭଲ ନାଁ ରଖିବ, ଏହା ହିଁ ତାଙ୍କର ଅଛି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ତ ଲିପ୍ସାଙ୍କ ବାପା ଆମ ସହିତ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ସମାଜରେ ଝିଅମାନଙ୍କୁ ନେଇ ଯେତେ ପ୍ରକାର ବିବାଦ ସୃଷ୍ଟି ହେଉଛି, ବାପା ମା ପରିବାରର ସମସ୍ତେ ଚିନ୍ତିତ ରହୁଛନ୍ତି ଏବଂ କହିବା କି ଗୋଟେ ପ୍ରକାର ଲୋକଙ୍କ ଭିତରେ ଭୟ ରହୁଛି ଝିଅ କେମିତି ବାହାରକୁ ଯିବ ପାଠ ପଢ଼ିବ। କିନ୍ତୁ ଏହି ସମୟରେ ଆପଣ ଢେଙ୍କାନାଳରେ ସେ ପାଠ ପଢ଼ି ସାରା ଓଡ଼ିଶାରେ ବର୍ତ୍ତମାନ ଟପର ଆଉ ଢେଙ୍କାନାଳ ଜିଲ୍ଲାର ଗୋଟେ ଗର୍ବ ଏବଂ ଗୌରବ, ତ ଆପଣ କେମିତି ଦେଖୁଛନ୍ତି?
ମୁଁ ଖୁବ୍ ଖୁସି ଅଛି।
କେତେ ଦୂର ଖୁସି ଅଛନ୍ତି ଝିଅର ଏଇ
ଝିଅ ପଢ଼ିବାରେ ମୁଁ ବହୁତ ଖୁସି ଅଛି।
ତ କ'ଣ କହିବେ ଯେଉଁ
ନାଇଁ, ସେ ଆଗାମୀ ଦିନରେ ଗୋଟେ ଭଲ ଅଧ୍ୟାପିକାଟା ହେବାରୁ ସେଇଟା ହିଁ ଆମର କାମନା।
ତ ଶୁଣୁଥିଲେ ନିହାତି ଭାବରେ ଇଏ ହେଉଛି ସଫଳତାର ଆସୁଅ ଯିଏକି ଲିପ୍ସାଙ୍କ ବାପାଙ୍କ ଆଖିରୁ ବାହାରୁଛି, ଆମେ ଦେଖିପାରୁଛେ। ତ ଆଜିର ଏ ଖବର ଶୁଣିଲା ପରେ ଯିଏ ଅଛନ୍ତି ରାଇତଳାର ସରପଞ୍ଚ କଲ୍ୟାଣୀ ମିଶ୍ର ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ତ ଆମ ସହିତ ଅଛନ୍ତି ସରପଞ୍ଚ କଲ୍ୟାଣୀ ମିଶ୍ର। ତ କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତର ଏ ଗର୍ବ, ଖାଲି ପଞ୍ଚାୟତ କହିବାନି, ଜିଲ୍ଲା ତଥା ଆମ ରାଜ୍ୟର ଗର୍ବ, ତ କ'ଣ କହିବେ ଆପଣ ପଞ୍ଚାୟତର ଗର୍ବ, କେତେ ଦୂର ଖୁସି ଅଛନ୍ତି?
ନିହାତି ଭାବରେ ବହୁତ ଖୁସି ଲିପ୍ସାଙ୍କର ଏହି ସଫଳତା ପାଇଁ। ମୁଁ ଯେତେବେଳେ ପ୍ରଥମେ ଶୁଣିଲି ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ଆଉ ସାରା ଓଡ଼ିଶାରେ ଆମ ପଞ୍ଚାୟତର ଜଣେ ମେଧାବୀ ଛାତ୍ରୀ ବାହାରିଛନ୍ତି, ଆଉ ଯାହାର ଆମ ପଞ୍ଚାୟତର ନାଁ ବି ସାରା ଓଡ଼ିଶାରେ ବ୍ୟାପୁଛି। ଆଉ ମୁଁ ଆଗରୁ ଜାଣିଥିଲି ସେ ଜଣେ ମେଧାବୀ ଛାତ୍ରୀ, କିନ୍ତୁ ଆଜିର ଯେଉଁ ଖୁସିଟା, ସେ ଖୁସିଟା ମୋତେ ବହୁତ ଗର୍ବ ଆଉ ଆନନ୍ଦ ଆଣିଦେଉଛି।
ତ କ'ଣ କହିବେ ଆପଣ, ଯଦି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କିଛି କେମିତି କ'ଣ ସାହାଯ୍ୟ?
ନିହାତି ଭାବରେ ମୁଁ ଯେତିକି ପାରିବି, ନିହାତି ଭାବରେ ମୋ ଦ୍ୱାରା ଯେତିକି ସାହାଯ୍ୟ ସମ୍ଭବ ମୁଁ ସେତିକି ସାହାଯ୍ୟ କରିବି।
ଆପଣ ଶୁଣୁଥିଲେ, ଏହା ଥିଲା ପ୍ରତିକ୍ରିୟା ଯିଏକି ଅଛନ୍ତି ରାଇତଳାର ସରପଞ୍ଚ କଲ୍ୟାଣୀ ମିଶ୍ରଙ୍କର। ତ କହିପାରିବେ ଏକଦମ ଏରିଆରେ ଗୋଟେ, ଏଇ ଅଞ୍ଚଳରେ ଗୋଟେ ପ୍ରକାର ଖୁସିର ଆନନ୍ଦର ଲହରୀ ଆସିଛି ଏବଂ କହିବା ଯଦି ସମସ୍ତେ ଖୁସି ଅଛନ୍ତି। ଖାଲି ଏହା ଜିଲ୍ଲାର ଗର୍ବ ନୁହେଁ, ଏହା ସାରା ଓଡ଼ିଶା ପାଇଁ ଏକ ଚର୍ଚ୍ଚାର ବିଷୟ। ଯେହେତୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଲିପ୍ସା ଏବଂ ରାଜ୍ୟରେ 1 ନମ୍ବର ଏବଂ ଜିଲ୍ଲାରେ ମଧ୍ୟ ଗୌରବ ଆଣିଛନ୍ତି। ମହାବିଦ୍ୟାଳୟ କଥା କୁହନ୍ତୁ କିମ୍ବା ପଞ୍ଚାୟତ କଥା କୁହନ୍ତୁ, ଜିଲ୍ଲା କଥା କୁହନ୍ତୁ, ସବୁଠି ଲିପ୍ସାଙ୍କର ଏଇ ଉତ୍ତୀର୍ଣ୍ଣତା ନେଇକି ସବୁଠି ଚର୍ଚ୍ଚା। ରାଇତଳାରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।